Hello everyone, welcome back to Adarsh Classes. ପୂର୍ବ କ୍ଲାସରେ ଆମେ ତମର ଗଣିତର ନୂଆ ବହିର ପ୍ରଥମ ପାଠ ଆମ ଚାରିପଟେ ଥିବା ବଡ଼ ସଂଖ୍ୟାର ଏହି ବା ନିଜେ କରି ଦେଖ 6ର 8 ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଡିସ୍କସନ କରିସାରିଥିଲେ। ଏବେ ଆମେ ବାକି ଯେତେକ ଆମର ପ୍ରଶ୍ନ ଉତ୍ତର ରହିଲା, 9 ନମ୍ବରରୁ ଯେତିକ ରହିଲା 14 ପର୍ଯ୍ୟନ୍ତ ସବୁ ଯାକ ଡିସ୍କସନ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତି ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ 9 ନମ୍ବରରୁ 14 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପ୍ରଥମେ ଯିବା ଆମେ 9 ନମ୍ବରକୁ। 9 ନମ୍ବରରେ କଣ ଦେଇଛି? 1ରୁ 9 ଥିବା ଦୁଇଟି ସେଟ୍ ସଂଖ୍ୟା କାର୍ଡ ତୁମକୁ ଦିଆଯାଇଛି। ତଳେ ଦିଆଯାଇଥିବା ପ୍ରତ୍ୟେକ କୋଠରୀରେ ସେଥିରୁ ଏପରି ଗୋଟିଏ ଲେଖାଏଁ କାର୍ଡ ରଖ, ଯେପରି ସୃଷ୍ଟି ହୋଇଥିବା ସଂଖ୍ୟା ଦୁଇଟିର ଯୋଗଫଳ ସର୍ବାଧିକ ହେବ। ମାନେ ଏମିତି ଦୁଇଟି କାର୍ଡ ରଖ, ଏମିତି କାର୍ଡ ରଖି ଗୋଟେ ସଂଖ୍ୟା ତିଆରି କର, ଯେଉଁମାନଙ୍କର ଯୋଗଫଳ କଣ ସର୍ବାଧିକ ହବ। ରଖିବା, କଣ ରଖିବା? ରଖ। ସେ କହିଛି କେବଳ ଗୋଟିଏ କାର୍ଡ ରଖିବ, କେବଳ ଗୋଟିଏ ହେଲା। ତ ରଖ, କଣ ରଖିବା? 9 ହେଲା, 9, 8, 7, 6, 5, 4 ଆଉ 3। ଏବଂ ଆଉ ଗୋଟେ ସଂଖ୍ୟା କଣ ରଖିବା? 9, 8, 7, 6, 5। ଯଦି ଆମେ ଏ ଦୁଇଟି ସଂଖ୍ୟାକୁ ମିଶେଇବା, ତେବେ କଣ ଯୋଗଫଳ ସର୍ବାଧିକ ବାହାରିବ। ବୁଝା ପଡ଼ିଲା? ତାପରେ ଗଠିତ ସଂଖ୍ୟା ଦ୍ୱୟର ସମ୍ଭାବ୍ୟ ସର୍ବନିମ୍ନ ବିୟୋଗଫଳ କେତେ ହେବ? ଗଠିତ ସଂଖ୍ୟା ଦ୍ୱୟ ମାନେ ଏ ସଂଖ୍ୟା ଦ୍ୱୟର ବିୟୋଗଫଳ କେତେ ହେବ? ଫେଡ଼ି ଦିଅ, ଫେଡ଼ି ଦିଅ, ହେଲା। ଫେଡ଼ିଲେ ଆମେ କେତେ ପାଇବା? ଦେଖ, ଏଇଠୁ 1 10 ଆସିବ, ହେଲା। ଆସିଲେ କେତେ ହେଇଯିବ? ହେଲା 13। 13ରୁ 5 ଗଲେ କେତେ? 6। ଇଏ ସେମିତି 13, 13ରୁ 6 ଗଲେ 5। 13ରୁ 6 ଗଲେ 7, 7 13। ସେମିତି ଏଇଠି 1 10 ଗଲେ କେତେ ଅଛି? 4 ଅଛି। 1 10 14, 14ରୁ 7 ଗଲେ 7। ଏଇଠୁ 1 10 ପଳେଇଛି, ରହିଛି କେତେ? 5। 1 10 15, 8 7 15, 7। ପୁଣି 1 10 ପଳେଇଛି, 1 10 16, 9 7 16। ଏଇଠୁ 1 10 ପଳେଇଛି, ରହିଛି କେତେ? 7, 9କୁ 9 ହେଲା। ଫେରିଲେ କଣ ଆମେ ଏତିକି ପାଇବା, 9 7 7 7 7 ଆଉ 6, ସରି 8 ହେଲା। ଏତିକି ଆମେ ପାଇବା। ଠିକ ଅଛି। 9 7 7 7 7 7 ଆଉ 8 ଏତିକି ପାଇବା। ତାପରେ ଯିବା ଆମେ 10 ନମ୍ବରକୁ। 10 ନମ୍ବର କଣ ଦେଇଛି? ତୁମକୁ କିଛି ସଂଖ୍ୟା କାର୍ଡ ଦିଆଯାଇଛି, 4000, 13,000, 300, 70,000, 1,50,000, 20 ଆଉ 5। ଏଇ କାର୍ଡ ଗୁଡ଼ିକୁ ବ୍ୟବହାର କରିକି ତୁମେ ଚାହୁଁଥିବା ଗାଣିତିକ ପ୍ରକ୍ରିୟା ଅନୁସାରେ ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକର ନିକଟତର ହୁଅ। ମାନେ ଏ ସଂଖ୍ୟା ମାନଙ୍କର ନିକଟତର ହେବ, ନିକଟତର ହେବ ହେଲା। ପୁରା ପର୍ଟିକୁଲାର ସଂଖ୍ୟା ପାଇବାନି, ତା ନିକଟବର୍ତ୍ତୀ ସଂଖ୍ୟାକୁ ଆମେ ଯିବା। ଠିକ ଅଛି। ତ ଦେଖ, ଯେମିତି ଗୋଟେ ଉଦାହରଣ ଦେଇଦେଇଛି, ଦେଖ ଲକ୍ଷ୍ୟ କର। 10,000, 1,10,000 ପାଇବା କେମିତି ନା 4000 ଗୁଣନ 20ରେ 5 ମିଶେଇଦେବା, 20 5 25, 25 4 ଗୁଣିଲା, ଗୁଣିଲା ପରେ 13,000 ମିଶେଇ ଦେଲେ କେତେ ପାଇବା ନା 1,13,000 ପାଇବା। ସେମିତି 2 ଲକ୍ଷ ହେଲା, 12,45,000, 5,80,000, 20,90,800। ଏମାନଙ୍କୁ ଆମେ କଣ ଏଇଭଳି ଆମେ କରିବା, ଏମାନଙ୍କ ପାଖାପାଖି ପହଞ୍ଚିବା। ବୁଝା ପଡ଼ିଲା? ତ ଚାଲନ୍ତୁ ଗୋଟେ ଗୋଟେ କରିକି ଆମେ କରିବା। ପ୍ରଥମେ କଣ ଦେଇଛି? 2 ଲକ୍ଷ। ତ 2 ଲକ୍ଷ ପାଇବେ କଣ କରିବା ନା 1 ଲକ୍ଷ।
50,000, 1,50,000 ମିଶାଣ 70,000, ଏସବୁ ଦେଇଛି ନା। ଫେଡ଼ାଣ 13,000, ଫେଡ଼ାଣ 4000, ଫେଡ଼ାଣ 300। ଏତିକି କଲେ କ'ଣ ଆମେ ୟାର ନିକଟବର୍ତ୍ତୀ ସଂଖ୍ୟା ପାଇପାରିବା। ହେଲା। ତ କେତେ ପାଇବା? ଆମେ ପାଇବା 2,02,700। ହେଲା, ନିକଟବର୍ତ୍ତୀ ସଂଖ୍ୟା ହେଲା। ଠିକ ଅଛି, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି? 5,80,000, 5,80,000 ଦେଖିବା ବହି ଟିକେ। 5,80,000। ଠିକ ଅଛି, ତ ୟାକୁ କେମିତି ଆମେ ପାଇବା? ଦେଖ, 1,50,000ରେ କ'ଣ କରିବା ନା 13,000 ମିଶେଇ ଦବା। ହେଲା, ଗୁଣନ 4000 ବାଇ 1000। ଯଦି ଆମେ ଏତିକି ଗୁଣିଦେବା, ଆମେ କ'ଣ ତାର ନିକଟତମ ସଂଖ୍ୟା ପାଇପାରିବା। କେତେ ପାଇବା? ଆମେ ପାଇବା 6 ଲକ୍ଷ, ଯାହାକି 5,80,000 ନିକଟବର୍ତ୍ତୀ ସଂଖ୍ୟା ହେଲା। 3 ଦଶମିକ 3 ଦଶମିକ କଟିଗଲା, ୟାକୁ ମିଶେଇ ଦିଅ, କେତେ ନା 1,83,000 ହେଇଯିବ। 1,83,000 4 ଗୁଣ ଦେଲେ କେତେ ପାଇବା ନା 6 ଲକ୍ଷ ପାଇବା। ହେଲା, ତାପରେ ଦେଇଛି କ'ଣ? 12,45,000, 12,45,000। ତ କେମିତି ପାଇବା? 1,50,000 ଗୁଣନ 4000 ବାଇ 500। ହେଲା, ତ କାଟିଦେଲେ 1.5 1.5 କଟିଗଲା, 5 1 5, 5 40। ତ 1,50,000ରେ ଆମେ କ'ଣ କରିବା? 8 ଗୁଣିବା, ପାଇବା କେତେ ନା 12 ଲକ୍ଷ, ଯାହାକି ୟାର ପାଖାପାଖି। ଠିକ ଅଛି, ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, 20,90,800 ଦେଇଛି ନା, ଟିକେ ଚେକ୍ କରିଦେବା। 20,90,800, ୟାକୁ ଆମେ କେମିତି ପାଇବା? ଦେଖ, 1,50,000ରେ 13 ଗୁଣିବା, ଯାହାର 70,000 ମିଶେଇ ଦେଲେ କ'ଣ ହବ? ଆମେ ଏହାର ନିକଟବର୍ତ୍ତୀ ସଂଖ୍ୟାକୁ ପାଇବା। ତ ନିକଟବର୍ତ୍ତୀ କେଉଁ ସଂଖ୍ୟା ପାଇବା? ଦେଖ, ଆମେ ପାଇବା କେତେ? 20,20,000 ଆମେ ପାଇଯିବା। ହେଲା, ପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, 11 କ୍ୱେଶ୍ଚିନ୍ ସେ କହିଛି ଷ୍ଟାଚ୍ୟୁ ଅଫ ୟୁନିଟି ଉଚ୍ଚତା ଏକ ମୁଦ୍ରା ସ୍ତମ୍ଭ ସୃଷ୍ଟି କରିବା ପାଇଁ କେତୋଟି ମୁଦ୍ରା ଆବଶ୍ୟକ ହେବ? ମନେକର ପ୍ରତ୍ୟେକ ମୁଦ୍ରାର ମୋଟେ କେତେ? 1 ମିଲିମିଟର। ମନେକର ପ୍ରତ୍ୟେକ ମୁଦ୍ରାର ମୋଟେ କେତେ? 1 ମିଲିମିଟର। ତେବେ ଷ୍ଟାଚ୍ୟୁ ଅଫ ୟୁନିଟିର ଉଚ୍ଚତା ମାପିବା ପାଇଁ କେତୋଟି ମୁଦ୍ରା ଆମକୁ ଦରକାର ପଡ଼ିବ? ଦେଖ, ଦେଖିବ ଷ୍ଟାଚ୍ୟୁ ଅଫ ୟୁନିଟି ୟୁନିଟର ଉଚ୍ଚତା କେତେ? 182 ମିଟର। ହେଲା, 182 ମିଟର ଆମେ 182 ମିଟର ଇକ୍ୱାଲ ଟୁ 182,000 ମିଲିମିଟର। ହେଲା, ଗୋଟିଏ ମୁଦ୍ରାର ମୋଟେଇ କେତେ? 1 ମିଲିମିଟର।
ତ କେତୋଟି ମୁଦ୍ରା ଆବଶ୍ୟକ ହବ ନା 182, 1,82,000 ବାଇ 1 ମିଲିମିଟର ଇକ୍ୱାଲ କେତେ? 1,82,000ଟି ମୁଦ୍ରା ଆବଶ୍ୟକ ହବ। ଅତଏବ ଅତଏବ 1,82,000ଟି ମୁଦ୍ରା ଆବଶ୍ୟକ ପଡ଼ିବ। ଠିକ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। କଣ ଦେଇଛି ଦେଖ। ଧୂସର ମୁଣ୍ଡରେ ଥିବା ଏକ ପ୍ରକାର ସାମୁଦ୍ରିକ ପକ୍ଷୀ ଆଲବାଟ୍ରସ୍ ଗୁଡ଼ିକ ପ୍ରାୟ 7 ଫୁଟ ଓସାର ଡେଣା ଥାଏ। ସେମାନେ ସମୁଦ୍ରରେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଜଣାଶୁଣା। ଆଲବାଟ୍ରସ୍ ଗୁଡ଼ିକ ଦିନକୁ ପ୍ରାୟ 900ରୁ 1000 କିମି ପର୍ଯ୍ୟନ୍ତ ଯାଇପାରନ୍ତି। ହେଲା, ତ ରେକର୍ଡ ହୋଇଥିବା ଦୀର୍ଘତମ ଏକକ ଯାତ୍ରା ହେଉଛି ପ୍ରାୟ 1200 କିମି। ତେବେ ଏପରି ଯାତ୍ରା କରିଲେ ପ୍ରଶାନ୍ତ ମହାସାଗର ଅତିକ୍ରମ କରିବା ପାଇଁ ପ୍ରାୟ କେତେ ଦିନ ଲାଗିବ? ପ୍ରଶାନ୍ତ ମହାସାଗର ଅତିକ୍ରମ କରିବା ପାଇଁ କେତେ ଦିନ ଲାଗିବ? ସେମାନେ ମୋଟ କେତେ ଦୂରତା ଅତିକ୍ରମ କରୁଛନ୍ତି ନା 12,000। ଦିନକୁ କେତେ କିମି ଯାଆନ୍ତି ନା 1000 କିମି ଯାଆନ୍ତି। କାଟିଦିଅ, 3.3 କଟିଗଲା। ତାକୁ କଣ 12 ଦିନ ସମୟ ଲାଗିବ। ଅତଏବ ଲେଖିଦେବ, ସେମାନଙ୍କୁ ପ୍ରଶାନ୍ତ ମହାସାଗର ଅତିକ୍ରମ କରିବା ପାଇଁ ସେମାନଙ୍କୁ 12 ଦିନ ସମୟ ଲାଗିବ। ହେଲା, ତାପରେ ଯିବା ଆମେ 13 ନମ୍ବରକୁ। 13 ନମ୍ବର କଣ ଦେଇଛି? ଫ୍ଲେମିଙ୍ଗୋ ପକ୍ଷୀ ପ୍ରତିବର୍ଷ ଶୀତ ଋତୁରେ ସାଇବେରିଆ ଅଞ୍ଚଳରୁ ଚିଲିକାକୁ ଆସନ୍ତି। ତାଙ୍କୁ ସାଇବେରିଆରୁ ଚିଲିକାକୁ ଅବିରତ ଯାତ୍ରା କରିବାରେ 12,000 କିମି ପଥ ଅତିକ୍ରମ କରିବାକୁ ପଡ଼ିଥାଏ। ଏହାର ଯାତ୍ରା 13 ଅକ୍ଟୋବର 2022 ଠାରୁ ଆରମ୍ଭ ହୋଇ 11 ଦିନ ପର୍ଯ୍ୟନ୍ତ ଚାଲିଲା। ତେବେ ଏହାର ପ୍ରତିଦିନ ଅତିକ୍ରମ କରିଥିବା ଦୂରତା ଏବଂ ପ୍ରତି ଘଣ୍ଟାରେ ଅତିକ୍ରମ କରୁଥିବା ଦୂରତା ନିର୍ଣ୍ଣୟ କର। ତେବେ ସେ ପ୍ରତିଦିନ ସେ କେତେ ଦୂରତା ଅତିକ୍ରାନ୍ତ କରିଛି ଆଉ ପ୍ରତି ଘଣ୍ଟାରେ କେତେ ଦୂରତା ଅତିକ୍ରମ କରିଛି। ଦେଖ, ସେ ମୋଟ କେତେ କିମି ଯାତ୍ରା କରିଛି ନା 1200 କିମି ଯାତ୍ରା କରିଛି। ମୋଟ କେତେ ଦିନ ସେ ଯାତ୍ରା କରିଛି ନା 11 ଘଣ୍ଟା 11 ଦିନ ସେ ଯାତ୍ରା କରିଛି। ହେଲା, ତେବେ ଦିନକୁ ସେ କେତେ ଯାତ୍ରା କଲା? ଦିନକୁ ସେ କେତେ ଯାତ୍ରା କଲା ନା 12,000 କିମି ବାଇ 11। ତେବେ ସେ ଦିନ କେତେ ଯାତ୍ରା କରୁଛି ନା 10,090 କିମି ଦିନକୁ ଯାତ୍ରା କରୁଛି। ତେବେ ଏକ ଦିନ କେତେ ଘଣ୍ଟା? 24 ଘଣ୍ଟା। ତେବେ ଘଣ୍ଟାରେ ସେ କେତେ ଯାତ୍ରା କରିବ? ଏକ ଘଣ୍ଟାରେ ଯାତ୍ରା କରିବ କେତେ ନା 1090 ବାଇ 24। କେତେ ହେଇଯିବ? 45.41 କିମି। ହେଲା, ସିଏ କଣ ଘଣ୍ଟାକୁ 45.41 କିଲୋମିଟର ସିଏ ଯାତ୍ରା କରିବ। ଠିକ ଅଛି। ତାପରେ ଲାଷ୍ଟ କ୍ୱେଶ୍ଚିନ୍, ଶଙ୍ଖଚିଲ ପକ୍ଷୀ ଭୂମି ସ୍ତରରୁ ପ୍ରାୟ 4500 6000 ମିଟର ପର୍ଯ୍ୟନ୍ତ ଉଡ଼ି ପାରନ୍ତି। ଦେଉମାଳି ପର୍ବତ 1672 ମିଟର ଉଚ୍ଚ। ଉଡ଼ାଜାହାଜ 10,000ରୁ 12,800 ମିଟର ଉଚ୍ଚତା ଉଡ଼ିପାରେ। ତେବେ ଶାମୁଙ୍କ କୋଠା ତୁଳନାରେ ଏହି ଉଚ୍ଚତା ଗୁଡ଼ିକ କେତେ ଗୁଣ ବଡ଼? ମନେକର ଶାମୁଙ୍କର କୋଠା 10 ଫୁଟ, ମନେକର ଶାମୁଙ୍କର କୋଠା ମନେକର 10 ମିଟର ହେଲା, 10 ମିଟର। ତେବେ ଶଙ୍ଖଚିଲ କେତେ ମିଟର ଉଚ୍ଚତାରେ ଉଡୁଛି? ଶଙ୍ଖଚିଲ କେତେ ଗୁଣ ଦୂରତାରେ ଉଡୁଛି? ପକେଇ ଦିଅ 6000 ବାଇ 10, 0 0 କଟିଗଲା, 600 ଗୁଣ, 600 ଗୁଣ ବଡ଼। ସେମିତି ଦେଉମାଳି ପର୍ବତ, ଦେଉମାଳି କେତେ ନା 1672 ବାଇ 10 କେତେ ହେଇଯିବ ନା 1667.2 ଗୁଣ ବଡ଼। ସେମିତି ଉଡ଼ାଜାହାଜ କେତେ? 12,800 ବାଇ 10 କାଟିଦିଅ, କେତେ ହେଇଯିବ?
1280 ଗୁଣ ବଡ଼ ଉଡ଼ାଜାହାଜ ହେଲା। ତ ୟା ସହ ତମର ପ୍ରଥମ ଚାପ୍ଟରର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ସରିଲା। ହେଲା, ତମର ଆମ ଚାରିପଟେ ଥିବା ବଡ଼ ସଂଖ୍ୟାର ଏହି ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଲେ। ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ ଗୋଟେ ଚାପ୍ଟର, ଗୋଟେ ନୂଆ ଚାପ୍ଟରର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ୟା ପୂର୍ବର ସବୁଯାକ ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିନାହାନ୍ତି, ତେବେ ଜଲ୍ଦି ଯାଇକି ଦେଖିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସରେ। ଧନ୍ୟବାଦ।